ଆଉ ଆଜି ତ ହେବ 24 ତାରିଖ, ଆଉ ଫାଇନାଲ୍ ପ୍ରିପାରେସନ୍ ହେବା କଥା ଆଉ ହେଉଛି ବି। କାରଣ ଏ ବର୍ଷ ବାହ୍ୟ ଜାକଜମକ, ବାହ୍ୟ ସାଜସଜା ନାହିଁ, କିନ୍ତୁ ଆଧ୍ୟାତ୍ମିକ ଭାବେ ସବୁ ସାଜସଜା ହେଉଛି। ଆମେ ଯେମିତି ପ୍ରଭୁଙ୍କୁ ନିଜ ମନ ହୃଦୟରେ ଗ୍ରହଣ କରିପାରିବା, ସେଇ ହିସାବରେ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ତେଣୁ କୌଣସି ପ୍ରକାର ପ୍ରସ୍ତୁତି ବାହ୍ୟ ତରଫରୁ ହେଉନାହିଁ, ଖାଲି ଖାଲି ଲାଗୁଛି। କିନ୍ତୁ ସେଟା ତ ଏ ବର୍ଷ ପାଇଁ, କାରଣ କମ୍ରୁ କମ୍ ଆମକୁ କର୍ତ୍ତୃପକ୍ଷ ଏହି ପର୍ବ ପାଳନ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଆମେ ଧନ୍ୟବାଦ ଦେଉ କର୍ତ୍ତୃପକ୍ଷକୁ। ଆଉ ଆଶା କରୁ ଆସନ୍ତାକାଲି ଯେଉଁ ସକାଳେ 7:30ରୁ 12:30 ପର୍ଯ୍ୟନ୍ତ ସମାରୋହ ପର୍ବ ପାଳନ କରିବା ପାଇଁ ଆମକୁ ଅନୁମତି ଦେଇଛନ୍ତି, ସେଟା ହେବ। କିନ୍ତୁ ସେଟା ଭିତରେ, କେବଳ ଚର୍ଚ୍ଚ ଭିତରେ। ନିଶ୍ଚୟ ସେ ଯେଉଁ ଗାଇଡ଼ଲାଇନ୍ସ ଅଛି, ମାସ୍କ ପିନ୍ଧି ଆଉ ଦୂରତା ରକ୍ଷା କରି, ଏସବୁ ଆମେ ନିଶ୍ଚୟ ପାଳନ କରି ପର୍ବଟା ପାଳନ କରିବା।
ଆଜି କିଛି ଲୋକଙ୍କ ସମାଗମ, କାଲି କେତେ ଲୋକଙ୍କ ସମାଗମ?
ଆଜି କିଛି ସମାଗମ ନାହିଁ, କେହି ବି ଆସିବେନି। ଆସିବେ ତାଙ୍କୁ ମନା କରାହେଇଛି, କେହି ବି ଆଇବେ ନାହିଁ। କାଲି 140 140 ହିସାବରେ ଆମକୁ ଆମେ ଅଣ୍ଡରଟେକିଂ ନେଇଛୁ। ସେଇ ହିସାବରେ 7:30ରୁ 12:30 ପର୍ଯ୍ୟନ୍ତ ଗହଳି କିଛି ହେବ ନାହିଁ। ଆସିବେ, ପୂଜା ପ୍ରାର୍ଥନା ହେବ ଆଉ ଯିବେ।
ପ୍ରେୟାର ଯେଉଁ ହୁଏ, ଗୋଟେ ଲଙ୍ଗ ପ୍ରେୟାର, ସମସ୍ତଙ୍କ ଉପସ୍ଥିତିରେ ଗୋଟେ ପ୍ରେୟାର, ସେ ପ୍ରେୟାର?
ଏ ବର୍ଷ ସେଇ ତ ମନା କରାହେଇଛି, ଗାଇଡ଼ଲାଇନ୍ସ ଆମେ ପାଳନ କରୁଛୁ, ତେଣୁକରି ସେସବୁ କିଛି ହେବ
ଜଣେ ଜଣେ ଆସିବେ କ୍ୟାଣ୍ଡେଲ ଲଗେଇକି।
ସେଟା ବି ଏ ବର୍ଷ କିଛି ହେବ ନାହିଁ। ସେମାନେ ପୂଜା ପ୍ରାର୍ଥନା ପାଇଁ ଆଇବେ, 140 ଜଣ ରହିବେ ଆଉ ସରିଲା, ପଲେଇବେ, ଅନ୍ୟ ଗ୍ରୁପ୍ ଆଇବ। ଆମେ 7:30ରୁ 12:30 ପର୍ଯ୍ୟନ୍ତ ଆମକୁ କର୍ତ୍ତୃପକ୍ଷ ଅଧିକାରୀମାନେ ଏଟା ଡିଷ୍ଟାନ୍ସ ମେଣ୍ଟେନ୍ କରି।
140। ଗୋଟେ ଗ୍ରୁପରେ 140, ଏମିତି କେତେ ଲୋକ?
ଯେତିକି ପାଞ୍ଚ ପାଞ୍ଚ ଗୁଣନ କରନ୍ତୁ, ସେଟା କେତେ ଲୋକ ହେବେ ସେଟା ତ ଜାଣିପାରିବେ ନାହିଁ। ତାପରେ ଯେଉଁମାନେ ଅଧିକା ଆସିବେ ସେମାନଙ୍କୁ ଆଉ ଦିଆଯିବ ନାହିଁ ସୁଯୋଗ। ଆରେ ସବୁ ନିୟମ ଭଙ୍ଗ କେମିତି କରିବା? ଆମେ ତ କହୁଛୁ, ଆମେ ତ ନିୟମ ପାଳନ କରିବା ଲୋକ। ବାହ୍ୟ କେହି ମଧ୍ୟ ଆସିବେ, ଗେଟ୍ ତାଲା ରହିବ, ବୁଝିଲେ? ସେତିକି ତ, ଆଉ କ'ଣ ତ କହିବେ? କମ୍ରୁ କମ୍ ଆମେ ପାଳନ ତ କରୁଛୁ ପର୍ବ ପାଇଁ, ସେତିକି ବଡ଼ କଥା ନାଇଁ କି? ଠିକ୍ ଅଛି, ସମସ୍ତଙ୍କୁ ଏଇ ବଡ଼ଦିନର ଶୁଭେଚ୍ଛା ଆଉ ନୂତନ ବର୍ଷର ପ୍ରତିଦିନଟି ଈଶ୍ୱରଙ୍କର ଆଶୀର୍ବାଦରେ ପରିପୂର୍ଣ୍ଣ ହେଉ। ସମସ୍ତଙ୍କୁ ଧନ୍ୟବାଦ।